ଏକାମ୍ବର ବାଲିଯାତ୍ରା ହେଉଛି ଏକାମ୍ବର ବାସିନ୍ଦା ପାଇକି। ସେଥିରେ ସମସ୍ତ ଭୁବନେଶ୍ୱର ବାସିନ୍ଦା ବି ଏଥିରେ ସହଯୋଗ କରିବେ, ଭୁବନେଶ୍ୱର ବାସିନ୍ଦାକୁ ଉପଭୋଗ କରିବେ। ଭୁବନେଶ୍ୱରର ଯେଉଁ ଜାଗାଟି ହେଉଛି ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ହେଉଛି, ବାଙ୍କୁଆଳ ନଦୀ ପଠାରେ। ଏଣୁ ବାସୁଆଇ ପଞ୍ଚାୟତରେ ଏଇଟା ଯାଉଛି। ବାସୁଆଇ ପଞ୍ଚାୟତର 5ଟି ଯାକ ଗାଁ ଏଥିରେ ସମର୍ଥିତ। ସମସ୍ତେ ମିଳିମିଶି ଆମେ କାମ କରିବୁ। ଆମର ମୁଖ୍ୟ ହେଉଛନ୍ତି ଯିଏ ଏକାମ୍ବର ବିଧାୟକ ହେବେ ସିଏ ହେବେ ସଭାପତି, ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ହେବେ ମୁଖ୍ୟ ଉପଦେଷ୍ଟା। ଆମର 5ଟି ଗାଁର ମୁଖ୍ୟମାନେ ହେବେ ମୁଖ୍ୟ କର୍ମକର୍ତ୍ତା ରହିବେ। ଆଉ ଯେଉଁ 30ରୁ 35 ଗାଁ ଅଛି ସେମାନଙ୍କୁ ଆମେ ସାଥିରେ ନେଇକି ଏ ବାଲିଯାତ୍ରାଟା ସୁଫଳ ବାଗରେ ସମାପନ କରିବା ପାଇଁକି ଆମେ ସଚେଷ୍ଟା କରୁଛୁ। ଏଣୁ ଏଥିରେ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ରାସ୍ତା ଟ୍ରାଫିକ୍ ଆଉ ପରମିସନ୍ ଏଥିରେ ଆମକୁ ସରକାର ସହଯୋଗ କରୁ। ଏଣୁ ଆମେ ସମସ୍ତେ ମିଳିତ ହୋଇ ଭୁବନେଶ୍ୱର ବାସିନ୍ଦାଙ୍କୁ ଆମେ ଉଚିତ ଯେଉଁ କାର୍ଯ୍ୟ ଦେଖାଇବା ସହ ସଂସ୍କୃତ କାର୍ଯ୍ୟକ୍ରମ ବାହାର ରାଜ୍ୟରୁ ବି ମଗାଉଛୁ, ଓଡ଼ିଶାରୁ ବି 2ଟା ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। 7 ଦିନ ପ୍ରୋଗ୍ରାମ ହେବ। 15 ତାରିଖ ଦିନ ବୋଇତ ବନ୍ଦାଣ ସହ ଆପଣମାନେ ଉପସ୍ଥିତ ରହିବେ। ବୋଇତ ବନ୍ଦାଣ ସନ୍ଧ୍ୟା ସକାଳ 7ଟା ସୁଦ୍ଧା ଆରମ୍ଭ ହେବ। ଏଣୁ ସମସ୍ତ ମିଡ଼ିଆ ଭାଇ ସହ ଆମେ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତେ ଏହାକୁ ଉପଭୋଗ କରିବା ପାଇଁକି ଆପଣମାନେ ଆସନ୍ତୁ। ଏଠି ଦୋକାନ ବଜାର 300ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିବ, ଆଉ ମୀନା ବଜାର ଆସିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସବୁ ପ୍ରକାର ବ୍ୟବସ୍ଥା। ଆଉ ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ନାହିଁ, 5ଟିରୁ 7ଟି ରାସ୍ତା ଅଛି। ହାଇଟେକ୍ରୁ ଗୋଟେ ରାସ୍ତା ଏଠିକି ଅଛି, ମଙ୍ଗରାଜ ପଏଣ୍ଟରୁ କୋରଡ଼କଣ୍ଟା ବା କେଶୁରା ଦେଇକି ଗୋଟେ ରାସ୍ତା ଅଛି, ଆମର ବନ୍ଧଗଡ଼େଇକି ଗୋଟେ ରାସ୍ତା ଏଠିକି ଅଛି,
କୌଣସି ଅସୁବିଧା ଏଠି ନାହିଁ। ତେଣୁ ବାଲିଯାତ୍ରା କେମିତି
ତାପରେ ନିଙ୍ଗିପୁରରୁ ଗୋଟେ ରୋଡ଼ ଅଛି, ବାଳକାଟି ଦେଇକି ରୋଡ଼ ଅଛି, ବାଲିପାଟଣାରୁ ସିଧା ଆସି ରଙ୍ଗବଜାରରେ ବାହାରିବେ, ବାଲିଅନ୍ତାରୁ ସିଧା ଆସି ରଙ୍ଗବଜାର ବାହାରିକି।
ଏଣ୍ଟରଟେନମେଣ୍ଟ ପାଇଁ ବୋଲି କୌଣସି ଆର୍ଟିଷ୍ଟକୁ ଆପଣ ଡାକୁଛନ୍ତି?
ହଁ, ଭଲ ଭଲ ଆର୍ଟିଷ୍ଟ ଆସିବେ, ଯେଉଁଟାକି ପ୍ରଥମ ଥର ହେଉଛି। ନିଶ୍ଚିନ୍ତ ମାନେ ଭୁବନେଶ୍ୱର ବାସିନ୍ଦା କ'ଣ ଓଡ଼ିଶା ବାସିନ୍ଦା ଆସିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଆର୍ଟିଷ୍ଟ ଆଣିବୁ ଯାହା ଦେଖିଲା ଭଳିଆ ହେବ, ଆପଣମାନେ ଦେଖିବେ।
ଓଡ଼ିଆ ଆର୍ଟିଷ୍ଟକୁ ଡାକିବେ ନା ବାହାର ଆର୍ଟିଷ୍ଟକୁ ଡାକିବେ?
ସମୟ ନାଇଁ, ବାହାର ଆର୍ଟିଷ୍ଟ 3 ଦିନ, ଓଡ଼ିଆ ଆର୍ଟିଷ୍ଟ 2 ଦିନ।
ମେନ୍ ଗେଷ୍ଟ କିଏ ଆସିବେ ଆପଣ?
ଏଣୁ ଐତିହାସିକ ପୂଜା ହେଉଛି ମାନେ ନିଶ୍ଚିନ୍ତ 7 ଦିନ,
ଆଉ ଗେଷ୍ଟ?
ହଁ, 7 ଦିନ ପାଇଁ ଚାଲିବ।
ଗେଷ୍ଟ?
ସେଇ ତାରି ହିସାବରେ ଚାଲିବ, କିଛି ମାନେ ପଛଘୁଞ୍ଚା ନାହିଁ। ବୀରରେ ଜାତିକି ଯେମିତି ଆଉ ବାସୁଆଇ ପଞ୍ଚାୟତ ପଛଘୁଞ୍ଚା ଦେବ ନାହିଁ। ଏଣୁ ସମସ୍ତେ ମିଳିମିଶି ବାସୁଆଇ ପଞ୍ଚାୟତ ବାସୀ ସରପଞ୍ଚକୁ ନେଇକି ଆମେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ସୁଫଳତା ସହ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସମସ୍ତେ ଆସି ଆମ ସାଥିରେ ମିଶିକି ଏଇଟାକୁ କେମିତି ଆଗାମୀ ଭବିଷ୍ୟତ ପିଢ଼ି ପାଇକି ସୁଫଳତା ସହ କାର୍ଯ୍ୟ କରିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗର ହାତ ବଢ଼ାନ୍ତୁ।